ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ରୂପ ନେଲା ଗଭୀର ଅବପାତ। 24 ଘଣ୍ଟାରେ ଭୀଷଣ ବାତ୍ୟାରେ ପରିଣତ ହେବ ଆସାନି। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ହେଉଛି ଅଗ୍ରସର। 10 ତାରିଖ ସନ୍ଧ୍ୟାରେ ହେବ ରିକର୍ଭ। ଓଡ଼ିଶା ଉପକୂଳରେ ପଡ଼ିବନି ପ୍ରଭାବ। ବାତ୍ୟା ଆସାନି ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ସମ୍ଭାବନା। 10ରୁ 11 ତାରିଖରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ସମୁଦ୍ର ଅଶାନ୍ତ ଯୋଗୁଁ ଚାରି ବନ୍ଦର ପାଇଁ ଜାରି ହେଲା 1 ନମ୍ବର ବିପଦ ସଂକେତ। ପିସିସି ସଭାପତି ପରିବର୍ତ୍ତନ ଚର୍ଚ୍ଚା ଭିତରେ ଦିଲ୍ଲୀ ଗସ୍ତରେ କଂଗ୍ରେସ ନେତା। ହାଇକମାଣ୍ଡଙ୍କ ଡାକରା ପାଇଁ ନଅ ବିଧାୟକ ସହ ଗଲେ ଏକାଧିକ ତୁଙ୍ଗ ନେତା। କହିଲେ, ପିସିସି ସଭାପତି ଚୟନ ସହ 2024 ପାଇଁ ରଣନୀତି ପ୍ରସ୍ତୁତ କରିବ ଦଳ। ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କ ସହ ବୈଠକ। ଚିନ୍ତା ବଢ଼ାଇଲା ଶିଶୁ ଓ କିଶୋରଙ୍କୁ କରୋନା ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ 71 କରୋନା ଆକ୍ରାନ୍ତଙ୍କ ଭିତରୁ 66 ପିଲା। କେବଳ ରାୟଗଡ଼ାରୁ ଚିହ୍ନଟ ହେଲେ 64। ସେପଟେ ଦେଶରେ 3451 ଆକ୍ରାନ୍ତ ଚିହ୍ନଟ, 40 ମୃତ। ଫର୍ମ ଫିଲ୍ଅପ୍ ପରେ ବି କାହିଁକି ପ୍ରାୟ 8% ପିଲା ଦେଲେ ନାହିଁ ମ୍ୟାଟ୍ରିକ୍ ପରୀକ୍ଷା? ଖବର ପ୍ରସାରଣ ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ରିପୋର୍ଟ ତଲବ। ହେଲେ ଯେଉଁମାନଙ୍କ ସ୍ତରରେ ଅବହେଳା ହୋଇଛି, ସେହିମାନଙ୍କୁ ରିପୋର୍ଟ ମଗାଯିବା ନେଇ ଉଠିଲା ପ୍ରଶ୍ନ। ବିଜେପି ନେତା ତାଜିନ୍ଦର ବଗାଙ୍କୁ ଅସ୍ୱସ୍ତି। ମେ 10 ତାରିଖ ଯାଏ ଗିରଫ କରାଯାଇ ପାରିବନି କହିଲେ ପଞ୍ଜାବ ହରିୟାଣା ହାଇକୋର୍ଟ। କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ। ମହିଳା ବିଜନେସ୍ ମେଳାରେ ବଲିଉଡ ତାରକା ସାମିଲ ହେଲେ ନିର୍ଦ୍ଦେଶକ ଇମ୍ତିଆଜ ଅଲି। କହିଲେ, ରସଗୋଲା ପ୍ରସଙ୍ଗରେ ଓଡ଼ିଶା ସହ ଅଛି ଭଲ ଲାଗେ ଛେନାପୋଡ଼। ଫିଲ୍ମ ଦୁନିଆଠୁ ଉଦ୍ୟୋଗ ଜଗତ ଯାଏ ଆଲୋଚନା କଲେ ଅର୍ଜୁନ ରାମପାଲ।